ଆମର ଦାବି, ଆମର ଦାବି, ଆମର ଦାବି।
ଦିନ ତଲେ ଆପଣମାନେ ଥିଲେ, ଆମେ ଜିଲ୍ଲାପାଳ ଅଫିସ ପାଖେ ଅଫିସ ଯାଇଥିଲୁ, ସେନେ ADM ସାର୍କୁ ଭେଟିଥିଲୁ। ବଲାଙ୍ଗୀର ଯେନ୍ ଚାଉଳ ଦୁର୍ନୀତି ହେଇଛେ ତାର୍ ବାବଦରେ ତାଙ୍କେ କହିଥିଲୁ, ଯେନ୍ଟା ମିଡ଼ିଆରେ ବି ଆସିଛେ, ନ୍ୟୁଜ୍ରେ ବି ଆଇଛେ, ପେପର ମିଡ଼ିଆରେ ବି ଆଇଛେ। ଦୁର୍ନୀତି ବଲାଙ୍ଗୀର ସେଟା ତ ଗୋଟେ ଉଦାହରଣ ଆଏ। ବଲାଙ୍ଗୀର ଟାଉନରେ ସବୁ ୱାର୍ଡ଼ରେ ଚାଉଳ ଦୁର୍ନୀତି ହଉଛେ, ତାର୍ ପ୍ରତିବାଦରେ ଆଜି ଯାଇ ଆମେ ଉତରିଥିଲୁ, ଜିଲ୍ଲାପାଳ ଅଫିସ ସାମ୍ନା ଧାରଣା ବଇଥିଲୁ ଜିଲ୍ଲା କଂଗ୍ରେସ ଆଉ ଟାଉନ କଂଗ୍ରେସ। ତାପରେ ଆଇଥିଲୁ ଭିଜିଲାନ୍ସ ଅଫିସକେ, FIR ଦେଇଛୁଁ। ଯଦି ତାର ଉପରେ 15 ଦିନ ଭିତରେ ଷ୍ଟେପ୍ ନାଇଁ ନିଅନ୍ ବୋଲେ ଜିଲ୍ଲା କଂଗ୍ରେସ ଆଉ ଟାଉନ କଂଗ୍ରେସ ରାସ୍ତାକେ ଉତରବା। ସେଦିନ ଯାହା ବି ହେବା ଘଟଣା ସେଟା ବଲାଙ୍ଗୀର କଲେକ୍ଟର ଦାୟୀ ହେବେ ଆଉ ରାଜ୍ୟ ସରକାର ଦାୟୀ ହେବେ। ଆମେ ଦେଇଥିଲୁ ତାଙ୍କେ 3 ଦିନ ଟାଇମ୍ ଦେଇଥିଲୁ, 3 ଦିନରୁ ଆଜି 10 ଦିନ ହେଲା, କିଛି ଷ୍ଟେପ୍ର ସେ ଆମକେ ଜଣାଲେ ନାହିଁ କି ଷ୍ଟେପ୍ ନେଲେ ନାହିଁ। ତାର ପ୍ରତିବାଦରେ ଆଜି ଧାରଣା ବଇଥିଲୁ। ଆଉ ଆମର MLA Narasingha ଆଜ୍ଞା ଫେର୍ ପ୍ରେସମିଟ୍ ଡାକିକରି କହିଥିଲେ, ଟାଇମ୍ ବି ଦେଇଥିଲେ ଜିଲ୍ଲା ପ୍ରଶାସନ ଯେ, ସେଟା ବି ସେମାନେ କିଛି ନାଇଁ କଲେ। ସେଥିର ଲାଗି ଆମେ ଆଜି ଜିଲ୍ଲା କଂଗ୍ରେସ ଟାଉନ କଂଗ୍ରେସ ଧାରଣାରେ ବସବାର୍ ଲାଗି ବାଧ୍ୟ ହେଲୁ। ଯଦି 15 ଦିନ ଭିତରେ ଜିଲ୍ଲାପାଳ କିଛି ଷ୍ଟେପ୍ ନାଇଁ ନିଅ ବୋଲେ ଆଗକେ ଜୋରଜାର ହେବା, ରାସ୍ତାକେ ଉତରମୁ, ସେଦିନ ଯାହା ବି ହେବା ସରକାର ଦାୟୀ ହେବେ ଆଉ ଜିଲ୍ଲାପାଳ ଦାୟୀ ହେବେ।
ଦେଖନ୍ତୁ, ଆମର ତ ଏଇଟା ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ ହେଇଛେ, ଆଉ ଯେହେତୁ ଏଲିଗେସନ୍ ଆସିଥିଲା ଆଉ ହେଡ଼େଡ଼ ବାଏ PD DUDA, ତାଙ୍କର ରିପୋର୍ଟଟା ଅଦ୍ୟାବଧି ଆସିନାହିଁ। ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବେ ଆମେ ଯାହା ବି ଯଦି ଫଲ୍ଟି ଅଛି, କିଛି ତାଙ୍କର ଯଦି ଏନୋମାଲି ଅଛି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ରିପୋର୍ଟ ଦେଇନାହାନ୍ତି, ରିପୋର୍ଟ ନ ଆସିଲା ଯାଏ କିଛି କହିହେଉନି। କିନ୍ତୁ ଆମର ଗୋଟେ ପ୍ରୋସିଜରାଲ୍ସ ଅଛି, ଆମେ ଯାହା ବି ହେବ ପ୍ରୋସିଜିଓର ଅନୁସାରେ କରିବୁ। ଯେହେତୁ ଏଲିଗେସନ୍ ତ ଠିକ୍ ଅଛି, ଏଲିଗେସନ୍ ଆସିଲା, ଆମେ ତାକୁ ନେଇକି ତର୍ଜମା କରାଯାଉଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।